ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ଡିସେମ୍ବର ମାସ 6 ତାରିଖ ସୋମବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ ମାର୍ଗଶିର ମାସ 21 ଦିନ, ଚାନ୍ଦ୍ରମତେ ମାର୍ଗଶିର ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ଦିବା 9 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 10 ମିନିଟ୍, ବିଛା ଲଗ୍ନ 3 ଦଣ୍ଡ 40 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 1 ମିନିଟ୍, ବୃଷ ଲଗ୍ନ 3 ଦଣ୍ଡ 18 ଲିତା ଗତେ ଅସ୍ତ। ଆଜି ଧନୁଚନ୍ଦ୍ର 60 ଦଣ୍ଡ, ମୂଳା ନକ୍ଷତ୍ର ଦିବା 9 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ପୂର୍ବାଷାଢ଼ା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ଧନୁରାଶି, କ୍ଷତ୍ରିୟ ବର୍ଣ୍ଣ, ରାକ୍ଷସ ଗଣ, ଦିବା 9 ଘଣ୍ଟା 4 ମିନିଟ୍ ପରେ ନରଗଣ। ଆଜି ମୃତ ବ୍ୟକ୍ତିର ଦିବା 9 ଘଣ୍ଟା 51 ମିନିଟ୍ ମଧ୍ୟେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ: ଆଜି ବୋଇତାଳୁ ଭକ୍ଷଣ ନିଷେଧ ଅଟେ। ଦିବା 9 ଘଣ୍ଟା 51 ମିନିଟ୍ ପରେ ପୋଟଳ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 47 ମିନିଟ୍ ମଧ୍ୟେ ଏବଂ ଦିବା 9 ଘଣ୍ଟା 22 ମିନିଟ୍ ଗତେ 11 ଘଣ୍ଟା 46 ମିନିଟ୍ ମଧ୍ୟେ, ରାତ୍ରି 7 ଘଣ୍ଟା 25 ମିନିଟ୍ ଗତେ 10 ଘଣ୍ଟା 37 ମିନିଟ୍ ମଧ୍ୟେ ଏବଂ ରାତ୍ରି 1 ଘଣ୍ଟା 49 ମିନିଟ୍ ଗତେ 2 ଘଣ୍ଟା 37 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। କାଳବେଳା ଦିବା 7 ଘଣ୍ଟା 40 ମିନିଟ୍ ଗତେ 9 ଘଣ୍ଟା 10 ମିନିଟ୍ ମଧ୍ୟେ। ବାର ବେଳା ଦିବା 4 ଘଣ୍ଟା 12 ମିନିଟ୍ ଗତେ 4 ଘଣ୍ଟା 42 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ରି 10 ଘଣ୍ଟା 10 ମିନିଟ୍ ଗତେ ରାତ୍ରି 11 ଘଣ୍ଟା ମଧ୍ୟେ। ରାହୁକାଳ ସକାଳ 7 ଘଣ୍ଟା 30 ମିନିଟ୍ ଠାରୁ 9 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଷଷ୍ଠ ଭାଗ, ରାତ୍ରି ବେଳା ଦ୍ୱିତୀୟ ଭାଗ। ଆଜି ତୁଳା ରାଶି ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଦିବା 9 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ସିଂହ ରାଶିର ଘାତ ନକ୍ଷତ୍ର। ଦିବା 9 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ ଧନୁ ରାଶି ଓ ମୀନ ରାଶିର ଘାତ, ମିଥୁନ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଅଷ୍ଟମ ରବି ବାଧାପ୍ରାପ୍ତ, ଏଣୁ ଅଧିକ ଅଶୁଭ ଫଳ ମିଳିପାରିବ ନାହିଁ। ତଥାପି କୌଣସି କାରଣରୁ ମନରେ ଆଘାତ ଲାଗିପାରେ।
ନବମ ଚନ୍ଦ୍ର ବାଧାପ୍ରାପ୍ତ, ଶୁଭ ଫଳ କମ୍ ମିଳିବ। କୌଣସି ପୂଜା ପାଠରେ ମନ ଦେବେ କିମ୍ବା କୌଣସି ତୀର୍ଥସ୍ଥାନକୁ ଯାତ୍ରା କରି ବହୁ ଅସୁବିଧାର ସମ୍ମୁଖୀନ ହେବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ସପ୍ତମ ରବି ବାଧାପ୍ରାପ୍ତ ହେତୁ ଅଧିକ ଅଶୁଭ ଫଳ ମିଳିପାରିବ ନାହିଁ। ତଥାପି ଖାଦ୍ୟ ହଜମ କ୍ରିୟାରେ ବାଧା ସୃଷ୍ଟି ହୋଇ ପେଟ ଗୋଳମାଳ ହୋଇପାରେ। ଅଷ୍ଟମ ଚନ୍ଦ୍ର ଅତି ଅଶୁଭ ଫଳ ମିଳିବ। ଆଜି ହଠାତ୍ ଶରୀର ଅସୁସ୍ଥ ହୋଇପାରେ। ମନରେ ଓ ଶରୀରରେ ଆଘାତ ଲାଗିପାରେ, ସତର୍କ ରୁହନ୍ତୁ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଷଷ୍ଠ ରବି ବାଧାପ୍ରାପ୍ତ ହେତୁ ଅଧିକ ଶୁଭ ଫଳ ମିଳିବ ନାହିଁ। ତଥାପି ବ୍ୟବସାୟ କ୍ଷେତ୍ରରେ ମଧ୍ୟମ ଧରଣର ଆୟ ହେବ। ସପ୍ତମ ଚନ୍ଦ୍ର ଆଜି ଶୁଭ ଫଳ ପ୍ରଦାନ କରିବେ। ବିଦେଶରୁ ଶୁଭ ଖବର ମିଳିବା ସହିତ ଅର୍ଥ ମିଳିବାର ଅଧିକ ସମ୍ଭାବନା ଅଛି। ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ବହୁ ସମ୍ମାନ ମିଳିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ପଞ୍ଚମ ରବି ନିଷ୍ଫଳ ହେତୁ କୌଣସି ଫଳ ମିଳିବ ନାହିଁ। ଷଷ୍ଠ ଚନ୍ଦ୍ର ଶୁଭ ଫଳ ମିଳିବ। ଅଚାନକ ଧନ ପ୍ରାପ୍ତି ହେବ। ବନ୍ଧୁ ସହଯୋଗରେ ଆପଣମାନେ ଆପଣମାନଙ୍କୁ କାର୍ଯ୍ୟକୁ ପ୍ରଶଂସା କରିବେ। ଶରୀର ସୁସ୍ଥ ରହିବ। ମାମୁଁ ଘର ପାଖରୁ କିଛି ଶୁଭ ଖବର ମିଳିପାରେ। ଆଜି ଦିନଟି ଖୁବ୍ ମଜାରେ ବିତିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଚତୁର୍ଥ ରବି ବାଧାପ୍ରାପ୍ତ ହେତୁ ଅଧିକ ଅଶୁଭ ଫଳ ମିଳିବ ନାହିଁ। ପଞ୍ଚମ ଚନ୍ଦ୍ର ଶୁକ୍ଳ ପକ୍ଷରେ ଶୁଭ ହେବା କଥା, କିନ୍ତୁ ବାଧାପ୍ରାପ୍ତ ହେତୁ ଅଧିକ ଶୁଭ ଫଳ ଦେଇପାରିବେ ନାହିଁ। ଦିବା 9 ଘଣ୍ଟା ପର୍ଯ୍ୟନ୍ତ ଘାତ ନକ୍ଷତ୍ର ଅଶୁଭ। ଏଣୁ ଆଜି ଦିନଟି ଶୁଭ ନ ମିଳିଲେ ମଧ୍ୟ ଅଶୁଭ ହେବ ନାହିଁ, ମଧ୍ୟମ ଫଳ ମିଳିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ତୃତୀୟ ରବି ବାଧାପ୍ରାପ୍ତ ହେତୁ ଶୁଭ ଫଳ ସମ୍ପୂର୍ଣ୍ଣ ମିଳିପାରିବ ନାହିଁ। ଚତୁର୍ଥ ଚନ୍ଦ୍ର ଅଶୁଭ ଫଳ ପ୍ରଦାନ କରିବେ। ଏଣୁ ଆଜି ଦିନଟି ମଧ୍ୟମ ଫଳ ମିଳିବ। କିନ୍ତୁ ଚତୁର୍ଥ ଚନ୍ଦ୍ରର ଫଳ ସକାଶେ ଅଯଥାରେ କେଉଁଠିକୁ ଯିବା ଦ୍ୱାରା ଅଧିକ ଖର୍ଚ୍ଚାନ୍ତ ହୋଇ ମାନସିକ ଅଶାନ୍ତି ଭୋଗିବେ। ପ୍ରତ୍ୟେକ କାର୍ଯ୍ୟରେ ବାଧା ଆସିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ତୃତୀୟ ଚନ୍ଦ୍ର ଘାତଚନ୍ଦ୍ର। ଏଣୁ ଆଜି ଦିନଟି ସାବଧାନ ସହକାରେ ଚଳିଲେ ଏଥିରୁ ନିସ୍ତାର ପାଇଯିବେ। ରାସ୍ତାରେ ଯିବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଆଜି କାହାରି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଆଜି ଅର୍ଥ ହିଁ ଅନର୍ଥର ମୂଳ କାରଣ ହେବ। ସମସ୍ତଙ୍କ ସହିତ ମିଠା ବ୍ୟବହାର କରନ୍ତୁ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଜନ୍ମ ରବି ବାଧାପ୍ରାପ୍ତ ହେତୁ ଅଶୁଭ ଫଳ ଦେଇପାରିବେ ନାହିଁ। ଦ୍ୱିତୀୟ ଚନ୍ଦ୍ରର ଅଶୁଭ ଫଳ ମିଳିବ। ବନ୍ଧୁବାନ୍ଧବମାନେ ଆପଣଙ୍କୁ ସମାଲୋଚନା କରି ନିନ୍ଦା କରିବେ। ଯେକୌଣସି କାର୍ଯ୍ୟ କରିବେ ତହିଁରେ ପ୍ରବଳ ବିରୋଧ କରି ଆପଣଙ୍କୁ ହଇରାଣ କରିବେ। ଆପଣ ବ୍ୟତିବ୍ୟସ୍ତ ନ ହୋଇ ଶାନ୍ତ ରୁହନ୍ତୁ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଶ୍ରୀଚନ୍ଦ୍ର ଶୁଭ ଫଳ ମିଳିବ। ଆଜି ଗୃହ ମଧ୍ୟରେ ଭୂରି ଭୋଜନର ବ୍ୟବସ୍ଥା ହେବ। ଶାନ୍ତିରେ ରହିବେ। ଦ୍ୱାଦଶ ରବି ବାଧାପ୍ରାପ୍ତ ହେତୁ ଅଶୁଭ ଫଳ ଅଧିକ ମିଳିବ ନାହିଁ। ଆଜି କୌଣସି ନୂତନ ଦ୍ରବ୍ୟ ଗୃହକୁ କିଣାକିଣି କରି ଆଣିପାରନ୍ତି। ସାଙ୍ଗମାନଙ୍କ ଗହଣରେ ଖୁସିରେ ଦିନଟି ବିତିବ। ଅତି ଶୁଭ ଫଳ ପାଇବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର ଶୁକ୍ଳ ପକ୍ଷରେ ଅଶୁଭ ଫଳ ନିଶ୍ଚୟ ମିଳିବ। ମନରେ ଗର୍ବ ଆସିବ। ନିଜ ହାତରେ ନିଜେ ଚଉଦପା ହୋଇଯିବେ। କାହାରି ପରାମର୍ଶ ଗ୍ରହଣ କରିପାରିବେ ନାହିଁ। ଏକାଦଶ ଚନ୍ଦ୍ର ବାଧାପ୍ରାପ୍ତ ହେତୁ ଅଧିକ ଶୁଭ ଫଳ ନଦେଲେ ମଧ୍ୟ ଆବଶ୍ୟକୀୟ ଅର୍ଥ ମିଳିଯିବ।
ଯାହାକି ଆତ୍ମଗର୍ବର ଆହୁରି ବଢ଼ିଯିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଘାତଚନ୍ଦ୍ରର ଫଳ ସମ୍ପୂର୍ଣ୍ଣ ଭୋଗିବାକୁ ପଡ଼ିବ। ହଠାତ୍ କୌଣସି ବିପଦ ପଡ଼ିପାରେ। ଶରୀରରେ କୌଣସି ଅଙ୍ଗରେ ଆଘାତ ଲାଗିପାରେ, ସେଥିପ୍ରତି ସତର୍କ ରୁହନ୍ତୁ। ତଥାପି ଦଶମ ରବି ବାଧାପ୍ରାପ୍ତ ଥାଇ ମଧ୍ୟ କିଛି ଅର୍ଥ ମିଳିପାରେ। ବ୍ୟୟଭାର ବଢ଼ିଯିବ। ମାନସିକ ଚିନ୍ତାରେ ଘାରି ହେବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ପୂର୍ବାହ୍ନ 9 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ ଘାତ ତିଥି। ଏହାପରେ ଦଶମ ଚନ୍ଦ୍ରର ଫଳ ଶୁଭ ମିଳିବ। ପ୍ରତ୍ୟେକ ଦିଗରୁ ଶୁଭ ଫଳ ପ୍ରାପ୍ତ ହେବ। ମନରେ ଶାନ୍ତି ଆସିବ। କୌଣସି କାର୍ଯ୍ୟ ପୂରଣ କରିପାରୁନଥିଲେ ଆଜି ତାହା ପୂରଣ କରିବାକୁ ଚେଷ୍ଟା କରିବେ। ତାହା ପୂରଣ ହୋଇ ମନରେ ଆନନ୍ଦ ଆସିବ। ଆଜି ପୂର୍ବ ପ୍ରତିଶ୍ରୁତି ପୂରଣ କରନ୍ତୁ। ନବମ ରବି ନିଷ୍ଫଳ ଥିଲେ ମଧ୍ୟ କୌଣସି ଧର୍ମ କାର୍ଯ୍ୟରେ ମନ ଦେବେ।